ନିଶ୍ଚିତ ଆମର ଏ କାର୍ଯ୍ୟକ୍ରମ ଗୋପବନ୍ଧୁ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଏବଂ ଆୟୁଷ୍ମାନ ଯୋଜନା, ଇଏ ଆମେ 1 କୋଟିରୁ ଉର୍ଦ୍ଧ୍ୱ ପରିବାରକୁ ଆମେ ଯେଉଁ ଦେବୁ, ସେଥିରେ ଇଏ ନିଶ୍ଚିତ ଭାବରେ ଏଥିରେ 3 କୋଟିରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଉପକୃତ ହେବେ। ଏବଂ ଏ କାର୍ଯ୍ୟକ୍ରମ ଗୋଟେ ବ୍ୟାପକ କାର୍ଯ୍ୟକ୍ରମ, ଓଡ଼ିଶାର ସବୁଠୁ ବଡ଼ କାର୍ଯ୍ୟକ୍ରମ। ଏକୁ ଆମର ସର୍ବଭାରତୀୟ ସଭାପତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯେ ଦାୟିତ୍ୱ ନେଇଛନ୍ତି, ସେ କାର୍ଯ୍ୟକ୍ରମକୁ ସେଦିନ ଲଞ୍ଚିଂ କରିବେ ଏବଂ ସେ ଉନ୍ମୋଚନ କଲା ପରେ ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ଓଡ଼ିଶାର ସାଧାରଣ ଲୋକ ଯେଉଁମାନେ 70 ବର୍ଷ ଉର୍ଦ୍ଧ୍ୱ, ସେମାନେ ତ କମ୍ପଲସରି ତାଙ୍କୁ ସ୍ୱାସ୍ଥ୍ୟ ସେବା ଦିଆଯିବ, କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏବଂ ଅନ୍ୟ ବର୍ଗର ଯେଉଁ ଲୋକମାନେ ବଞ୍ଚିତ ହେଇଥିଲେ, ସେମାନଙ୍କୁ ମଧ୍ୟ ଏ ଯୋଜନାରେ, ଆୟୁଷ୍ମାନ ଯୋଜନାରେ ଯୋଡ଼ାଯିବ। ସବୁଠୁ ବଡ଼ ଲାଭ ହେବ ଦେଶ ସାରା ଯେଉଁ ମାନେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ରହୁଛନ୍ତି ବିଭିନ୍ନ ସହରରେ, ସେମାନେ ଯେଉଁ ବଞ୍ଚିତ ହେଉଥିଲେ ଯେ ଆୟୁଷ୍ମାନ ଯୋଜନା ଇଏରେ ଟ୍ରିଟମେଣ୍ଟ ହେବାରୁ, ଯେ ହାଇଦ୍ରାବାଦରେ ରହୁଛି, ଯେ ଚେନ୍ନାଇରେ ରହୁଛି, ଯେ ବାଙ୍ଗାଲୋରରେ, କେରଳରେ, ବମ୍ବେରେ, ପୁନାରେ, ଦିଲ୍ଲୀରେ, ନୋଇଡ଼ାରେ, ଯେଉଁମାନେ ବିଭିନ୍ନ ଜାଗାରେ ଓଡ଼ିଶାର ଲୋକ ସବୁ ଜାଗାରେ ଅଛନ୍ତି, ସେମାନେ ମଧ୍ୟ ଇଏ ଆୟୁଷ୍ମାନ ଯୋଜନା ଲଞ୍ଚିଂ ହେବା ପରେ 11 ତାରିଖ ସମସ୍ତେ ଏଥିରେ ବେନିଫିଟ୍ ସମସ୍ତଙ୍କୁ ମିଳିବ ଏବଂ ସ୍ୱାସ୍ଥ୍ୟ ସେବାର କୌଣସି ଆଉ ସମସ୍ୟା ରହିବନି।